ଜୟ ଜଗନ୍ନାଥ, ନମସ୍କାର। ଚାଲନ୍ତୁ ଦେଖିବା ଆଜିର ରେସିପି। ଆଜି ମୁଁ ଆପଣମାନଙ୍କୁ ଦେଖାଇବି ଲାଉ ତରକାରୀ ରେସିପି। ଭିଡ଼ିଓ ଦେଖିବା ପୂର୍ବରୁ ମୋ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଅପସନ୍କୁ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ। ତାହେଲେ ଚାଲନ୍ତୁ ଦେଖିବା ଆଜିର ରେସିପି। ଏଠି ମୁଁ ଗୋଟେ ଲାଉ ନେଇଛି। ଲାଉକୁ ଆମେ ଏବେ ପିସ୍ ପିସ୍ କରି କାଟିଦେବା। ବେଶୀ ବଡ଼ ଲାଉ ହେଇଥିବାରୁ ମୁଁ କାଟି ସାରିଲା ପରେ ଛଡ଼ାଇଛି। ଲାଉରୁ ଭଲ ଭାବରେ ଚୋପା ବାହାର କରିଦେଇଛି ଏବଂ ଭଲ ଭାବରେ ଧୋଇ ଦେଇଛି। ଲାଉ ଗୋଟା ଥିଲାବେଳେ ଧୋଇବେ, କାଟି ସାରିଲା ପରେ ଧୋଇବେ ନାହିଁ, ନହେଲେ ଲାଉ ପାଣି ଟାଣି ନେବ। କାରଣ ଲାଉରେ ଏମିତିରେ ବି ଅଧିକ ପାଣି ଥାଏ, ସେଥିପାଇଁ ଲାଉକୁ ଗୋଟା ଥିଲାବେଳେ ଭଲ ଭାବରେ ଧୋଇଦେବେ। ଏବେ ଆମେ ଲାଉକୁ ଛୋଟ ଛୋଟ ଖଣ୍ଡ କରି କାଟିଦେବା। ଆମର ଏଠି ସବୁ ଲାଉ କଟା ସରିଯାଇଛି। ଆମେ ଏବେ ଲାଉକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେବା। ତା ସହିତ 2 ଚାମଚ ଦହି ଲାଉରେ ପକାଇ ଗ୍ରାଇଣ୍ଡ କରିବା। ମୁଁ ଲାଉରୁ ସବୁ ମଞ୍ଜି ବାହାର କରିଦେଇଛି। ମୁଁ ଯେଉଁ ଲାଉ ନେଇଛି, ଦେଖିବାକୁ ସିନା ବଡ଼ ଦେଖାଯାଉଛି, ହେଲେ ଲାଉ ପୁରାପୁରି କଅଁଳିଆ ଅଛି। ଲାଉ ଗ୍ରାଇଣ୍ଡ କଲାବେଳେ ଆଦୌ ପାଣି ଦେବେ ନାହିଁ। ଲାଉରୁ ଯେଉଁ ପାଣି ବାହାରିବ, ସେଥିରେ ହିଁ ଗ୍ରାଇଣ୍ଡ ହେଇଯିବ। ଖଟା ଦହି ଲାଉରେ ଦେବେ ନାହିଁ, ଫ୍ରେଶ୍ ଦହି ହିଁ ଦେବେ। ଦହିକୁ ଶୁଖା ଶୁଖା କରିଦେବେ। ଦହିରେ ଯେମିତି କିଛି ପାଣି ନ ରହେ, ସେମିତି ଦହି ନେବେ। ଲାଉ ଆମର ଭଲ ଭାବରେ ଚିକଣ ହେଇ ଗ୍ରାଇଣ୍ଡ ହେଇଯାଇଛି। ଏବେ ଗୋଟେ ବାଉଲକୁ ଢାଳିଦେବା। ଏବେ ଲାଉ ବେଟରରେ ଖାଇବା ସୋଡ଼ା, 2 ଚାମଚ ଚାଉଳ ଚୁନା, 1 ଚାମଚ ଅମୁଲ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇ ସବୁକୁ ଭଲ ଭାବରେ ଲାଉ ବେଟରରେ ମିଶାଇଦେବା। ବେଟର ଆମର ପ୍ରସ୍ତୁତ ହେଇଗଲା। ଏବେ ଆମେ ଗୋଟେ ବାଉଲ ନେବା ଆଉ ବାଉଲର ସବୁ ସାଇଡ଼ରେ ତେଲ ବ୍ରସ୍ ସାହାଯ୍ୟରେ ଲଗାଇଦେବା। ବାଉଲରେ ଆମେ ଯେଉଁ ଲାଉର ବେଟର ପ୍ରସ୍ତୁତ କରିଥିଲେ, ସେଇ ବେଟରକୁ ବାଉଲରେ ଢାଳିଦେବା। ପାଣି ଆମର ଭଲ ଭାବରେ ଗରମ ହେଇଯାଇଛି। ମୁଁ ଏଠି ଗୋଟେ ଷ୍ଟାଣ୍ଡ ରଖିଦେଇଛି। ଏବେ ଆମେ ବାଉଲକୁ ସାବଧାନର ସହିତ ବାଉଲକୁ ଷ୍ଟାଣ୍ଡ ଉପରେ ରଖିଦେବା। ଏହାକୁ ସିଝିବା ପାଇଁ 15ରୁ 20 ମିନିଟ୍ ପାଇଁ ଢାଙ୍କିକି ଛାଡ଼ିଦେବା। ଲାଉ ଆମର ସିଝିବା ଭିତରେ ଆମେ ଏବେ ତରକାରୀ ପାଇଁ ମସଲା ପ୍ରସ୍ତୁତ କରିବା। କଡ଼େଇ ଆମର ଭଲ ଭାବରେ ଗରମ ହେଇଯାଇଛି। କଡ଼େଇର ବଟର ଦେବା। ବଟର ଆମର ମେଲ୍ଟ ହେଇଯାଇଛି। ମସଲା ସବୁ ପକାଇ ଭାଜିବା। ମୁଁ ଏଠି ଖଣ୍ଡେ ଡାଲଚିନି, ଗୋଟେ ଗୁଜୁରାତି, ଗୋଟେ ଅଳେଇଚ, ଅଦା ଖଣ୍ଡେ, ରସୁଣ 3ରୁ 4 କୁଲା, ପିଆଜ ଗୋଟେ, ଗୋଟେ ଟମାଟୋ, 2ଟା ଶୁଖା ଲଙ୍କା ନେଇଛି। ଏବେ ସବୁକୁ ଟିକେ ଭାଜିଦେବା। ଏହାପରେ କାଜୁ ପକାଇ ଭାଜିବା। ମୁଁ ଏହି ତରକାରୀ ବଟର ଦେଇ କରିଛି, ଆପଣମାନେ ତେଲରେ ବି କରିପାରିବେ। ଟିକେ ଭାଜି ସାରିଲା ପରେ 1 ଟିସ୍ପୁନ୍ ଲୁଣ ପକାଇ ମିଶାଇ ଦେବା। ଏବେ 2ରୁ 3 ଚାମଚ ପାଣି ଦେଇ ମସଲାକୁ ସିଝିବା ପାଇଁ ଛାଡ଼ିଦେବା। 25 ମିନିଟ୍ ଆମର ହେଇଗଲାଣି। ଦେଖିବା ଲାଉ ଆମର ସିଝିଛି କି ନାହିଁ। ଲାଉ ଆମର ଭଲ ଭାବରେ ସିଝି ଯାଇଛି। ଦେଖନ୍ତୁ, ଚାମଚରେ କିଛି ବି ଲାଗୁନାହିଁ। ମସଲାକୁ ମଧ୍ୟ ମୁଁ ଗ୍ରାଇଣ୍ଡ କରିଦେଇଛି। ଏବେ ତରକାରୀ ପ୍ରସ୍ତୁତ କରିବା। କଡ଼େଇ ଆମର ଗରମ ହେଇଯାଇଛି। କଡ଼େଇରେ ବଟର ଦେବା। ବଟର ଆମର ମେଲ୍ଟ ହୋଇଗଲାଣି। ଏବେ ହଳଦୀ, କାଶ୍ମୀରୀ ଲଙ୍କାଗୁଣ୍ଡ ପକାଇ ମିଶାଇ ଦେବା। ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆମର ମିଶିଗଲାଣି। ଏହାପରେ ଆମେ ଯେଉଁ ମସଲା ଗ୍ରାଇଣ୍ଡ କରି ରଖିଥିଲେ, ତାକୁ ଦେବା। ଦେଲା ପରେ ସବୁକୁ ଟିକେ ମିଶାଇ ଦେବା। ଏବେ 1 ଚାମଚ ଜିରା ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ ପକାଇ ଭଲ ଭାବରେ ମିଶାଇ ଢାଙ୍କିଦେବା। ଏବେ ଢାଙ୍କୁଣୀ ବାହାର କରିବା। ମସଲା ଆମର କଷି ହେଇଗଲାଣି। ଏହାପରେ ଆମେ ମସଲାରେ 1 ଗ୍ଲାସ୍ ଗରମ ପାଣି, ଲୁଣ ପକାଇ ଭଲ ଭାବରେ ମିଶାଇ ଫୁଟିବା ପାଇଁ ଢାଙ୍କିଦେବା।
ଏବେ ଆମେ ଯେଉଁ ଲାଉକୁ ସିଝାଇ ରଖିଥିଲେ, ଦେଖିବା ଥଣ୍ଡା ହେଲା କି ନାହିଁ। ଲାଉ ଆମର ଥଣ୍ଡା ହେଇଯାଇଛି। ଏବେ ଲାଉକୁ ପିସ୍ ପିସ୍ କରି କାଟିଦେବା। ସବୁ ଲାଉକୁ ମୁଁ ପିସ୍ ପିସ୍ କରି କାଟି ଦେଇଛି। ଏବେ ଲାଉକୁ ଟିକେ ଭାଜିଦେବା। ତେଲ ଆମର ଗରମ ହେଇଯାଇଛି। ଏବେ ସବୁ ଲାଉ ପିସ୍ ପକାଇ ଭାଜିଦେବା। ମୁଁ ଭାଜିକି କରୁଛି, ଆପଣମାନେ ସେମିତି କାଟିକି କରିପାରିବେ। ଲାଉ ଆମର ଭଲ ଭାବରେ ଭାଜି ହେଇଗଲାଣି। ଏବେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଦେଖନ୍ତୁ, ଲାଉ ଆମର କେତେ ନରମ ହେଇଛି, ବିଲକୁଲ ପନିର ପରିକା। ତରକାରୀ ଝୋଳ ଆମର ଭଲ ଭାବରେ ଫୁଟିଗଲାଣି। ଏବେ ସବୁ ଲାଉ ପିସ୍କୁ ତରକାରୀରେ ପକାଇ ଗୋଟେ ମିନିଟ୍ ପାଇଁ ଢାଙ୍କିଦେବା। ଗୋଟେ ମିନିଟ୍ ଆମର ହେଇଗଲାଣି। ଏବେ ଢାଙ୍କୁଣୀ ବାହାର କରିଦେବା। ଏବେ କିଛି ଧନିଆ ପତ୍ର ତରକାରୀରେ ପକାଇ ମିଶାଇଦେବା ଏବଂ ଗ୍ୟାସକୁ ଅଫ୍ କରିଦେବା। ଦେଖନ୍ତୁ, ତରକାରୀ ଆମର କେତେ ସୁନ୍ଦର ଦେଖାଯାଉଛି। କେହି ବି ଜାଣିପାରିବେ ନାହିଁ ଏହି ତରକାରୀ ଲାଉରେ ପ୍ରସ୍ତୁତ ହେଇଛି ବୋଲି। ଏହା ଖାଇବାକୁ ବହୁତ ଟେଷ୍ଟି ହେଇଥାଏ। ଏହାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ପ୍ରସ୍ତୁତ ହେଇଗଲା ଆମର ସୁପର ଟେଷ୍ଟି ବଟର ଲାଉ ତରକାରୀ ରେସିପି। ଏହାକୁ ଘରେ ଥରେ ବନାନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।